କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଭୁବନେଶ୍ଵର ଏମ୍ସକୁ ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା ପୋଲିସ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବାକୁ ନୋଟିସ ଜାରି କରିଛି କମିଶନରେଟ ପୋଲିସ। ହ୍ୟୁମାନଙ୍କ ମୃତ୍ୟୁ ନେଇ ଗତ ଡିସେମ୍ବର 20 ତାରିଖରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ମା ଶେଫାଳି। ହ୍ୟୁମାନଙ୍କୁ ଜାଣିଶୁଣି ମାରିଦିଆଯାଇଛି ବୋଲି ଥାନାରେ ଅଭିଯୋଗ ଆଣିଥିଲେ ମା ଶେଫାଳି। ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାଏର କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କ ଅତ୍ୟନ୍ତ ନିକଟତରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ସେମାନେ ହେଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀଙ୍କ ସହ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ମା ଶେଫାଳି। ଚିକିତ୍ସାରେ ଅବହେଳା ଓ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ଅଭିଯୋଗ କରିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କଟକରୁ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ବର୍ତ୍ତମାନ ପୋଷ୍ଟମର୍ଟମ_ରିପୋର୍ଟ ପୋଲିସ ମାଗିଛି ଏବଂ ମୃତ୍ୟୁ ସମ୍ପର୍କିତ ସମସ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି।
ଦେଖନ୍ତୁ ବିଜୟାଲକ୍ଷ୍ମୀ, ହ୍ୟୁମାନ ସାଗର ମୃତ୍ୟୁ ବିବାଦରେ ଗୋଟେ ବଡ ଅପଡେଟ ସାମ୍ନାକୁ ଆସିଛି। ପୋଲିସ ତାର ଯୋଉ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାରେ ପ୍ରଥମେ ତାଙ୍କର ଯୋଉ ସୋମେଶ, ଯୋଉ 9 ଜଣଙ୍କ ନାଁରେ ଏତଲା ରହିଥିଲା, ସେମାନଙ୍କ ନାଁରେ ପ୍ରଥମେ ମାମଲା ରୁଜୁ କରିବା ପରେ ବର୍ତ୍ତମାନ ପୋଲିସ ଏମ୍ସକୁ ହ୍ୟୁମାନ ସାଗରଙ୍କର ଚିକିତ୍ସା ସମ୍ପର୍କିତ ତଥ୍ୟ ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଏମ୍ସକୁ ମାଗିଛି। ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ଏମ୍ସ ପକ୍ଷରୁ ସୂଚନା ମିଳିଥିଲା ଯେ ହ୍ୟୁମାନ ସାଗରଙ୍କର ମଲ୍ଟି ଅର୍ଗାନ ଫେଲ୍ ଯୋଗୁଁ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଥିଲା। ଏହାପରେ ବାଦ ବିବାଦ ଲାଗି ରହିଥିଲା ଏବଂ ମାଙ୍କର ମର୍କତନଗର ଥାନାରେ ଏତଲା ପରେ ମା ଶେଫାଳି ସୁନା ଯେତେବେଳେ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ, ଏହାପରେ ପୋଲିସ ତାର ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ ପ୍ରକ୍ରିୟା ଚାଲିଥିବା ସମୟରେ ଗତ ଡିସେମ୍ବର 30 ତାରିଖରେ ଏ ନେଇକି ମଧ୍ୟ ଅର୍ପିତା ଚୌଧୁରୀ ଏବଂ ସୋମେଶ 2 ଜଣ ମିଳିତ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ। ଏହାପରେ ଆଉ ଗୋଟିଏ ବଡ ଦିଗ ସାମ୍ନାକୁ ଆସିଛି, ଯେତେବେଳେ ପୋଲିସ ଏମ୍ସକୁ ତଥ୍ୟ ମାଗିଛି। ଆଉ ଆହୁରି ଗୋଟିଏ କଥା, ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ଏମ୍ସ ସୂଚନା ଦେଇଥିଲା ମଲ୍ଟି ଅର୍ଗାନ ଫେଲୁଅର। ଶବ ବ୍ୟବଚ୍ଛେଦ ହେଇଥିଲା ନା ନାହିଁ ତାହା ବଡ ପ୍ରଶ୍ନ। ଏବଂ ତାଙ୍କ ମା ଯୋଉ ଏତଲାରେ ଦର୍ଶାଇଥିଲେ ଯେ ବିଷକ୍ରିୟା ପ୍ରକ୍ରିୟା କଥା ତାଙ୍କ ମା ଏତଲାରେ ଦର୍ଶାଇଥିଲେ, ତାହା ମଧ୍ୟ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ। ଯେହେତୁ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ମାସେ ଉପରେ ସମୟ ବିତିଲାଣି, ହ୍ୟୁମାନଙ୍କର ଡେଡ୍ ବଡି ପୁଣି କବର ବାହାରକୁ ବାହାରିବ ନା ନାହିଁ ତାହା ବଡ ପ୍ରଶ୍ନ ହେବ ଏବଂ ପରବର୍ତ୍ତୀ ସମୟରେ ସଠିକ ଭାବରେ ଜଣାପଡିବ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେଉଁ କାରଣରୁ ହେଇଥିଲା। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏ ରିପୋର୍ଟ ଉପରେ ପୋଲିସ ତର୍ଜମା କରିବା ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିଦ୍ଧେଶ୍ୱର ରାଉଳ, କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।